ଏବେ କିଏ ହେବେ ଚିଫଅଫ ଡିଫେନ୍ସ ଷ୍ଟାଫ? ଚର୍ଚ୍ଚାରେ ଜେନେରାଲ ସିପି ମହାନ୍ତି। ତାହା ସହ ପରବର୍ତ୍ତୀ ସିଡିଏସ୍ ହୋଇପାରନ୍ତି କି ଜେନେରାଲ ନରବଣେ, ଏହାକୁ ନେଇ ଲାଗିଛି ଚର୍ଚ୍ଚା। ହେଲିକପ୍ଟର ଦୁର୍ଘଟଣାରେ ଜେନେରାଲ ବିପିନ ରାଉତଙ୍କର ଏବେ ଚିଫଅଫ ଡିଫେନ୍ସ ଷ୍ଟାଫ ଭାବେ କାହାକୁ ନିଯୁକ୍ତି ଦିଆଯିବ, ତାକୁ ନେଇ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ସୁରକ୍ଷା କମିଟି ବୈଠକରେ ଏ ସମ୍ପର୍କରେ ଆଲୋଚନା ହୋଇଛି ଏବଂ ଖୁବ୍ ଶୀଘ୍ର ସିଡିଏସ୍ ପଦ ପାଇଁ ନାମ ଘୋଷଣା ହେବ ବୋଲି ଜଣାପଡ଼ିଛି। ବର୍ତ୍ତମାନର ସେନାଧ୍ୟକ୍ଷ ଜେନେରାଲ ଏମ୍ ଏମ୍ ନରବଣେ ପରବର୍ତ୍ତୀ ସିଡିଏସ୍ ହୋଇପାରନ୍ତି ବୋଲି କୁହାଯାଉଛି। ତାଙ୍କ ନାମ ଆଗଧାଡ଼ିରେ ରହିଛି। ବରିଷ୍ଠତା ଓ ଅଭିଜ୍ଞତା ଦୃଷ୍ଟିରୁ ସିଡିଏସ୍ ନିଯୁକ୍ତି ହେବା ସମ୍ଭାବନା ଅଧିକ ରହିଛି। ବାୟୁସେନା ମୁଖ୍ୟ ମାର୍ଶାଲ ଭିଆର୍ ଚୌଧୁରୀ ଏବଂ ନୌସେନା ମୁଖ୍ୟ ଆର୍ ହରିକୁମାର ଯଥାକ୍ରମେ ଗତ ସେପ୍ଟେମ୍ବର 30 ତାରିଖ ଏବଂ ନଭେମ୍ବର 30ରେ ସେମାନଙ୍କ ଦାୟିତ୍ୱ ନେଇଛନ୍ତି। ଜେନେରାଲ ନରବଣେ ଆସନ୍ତା ଏପ୍ରିଲରେ ଅବସର ନେବାର ଅଛି। ସଂଶୋଧିତ ସାମରିକ ଆଇନ ଅନୁଯାୟୀ ସିଡିଏସ୍ 65 ବର୍ଷ ପର୍ଯ୍ୟନ୍ତ କାମ କରିପାରିବେ। ଏଣୁ ଜେନେରାଲ ନରବଣେ ପରବର୍ତ୍ତୀ ସିଡିଏସ୍ ହୋଇପାରନ୍ତି। ନରବଣେ ଯଦି ସିଡିଏସ୍ ଭାବେ ନିଯୁକ୍ତି ପାଇବେ, ତାହେଲେ ସେନାର ଉପମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀପ୍ରସାଦ ମହାନ୍ତି ନୂଆ ସେନାଧ୍ୟକ୍ଷ ହେବାର ସମ୍ଭାବନା ଅଧିକ। ଏହି ପଦ ଲାଗି ନର୍ଦର୍ନ କମାଣ୍ଡର ଲେଫ୍ଟନାଣ୍ଟ ଜେନେରାଲ ୱାଇ କେ ଯୋଶୀଙ୍କ ନାମ ମଧ୍ୟ ଚର୍ଚ୍ଚାରେ ରହିଛି। ଉଭୟ ମହାନ୍ତି ଓ ଯୋଶୀ ଗୋଟିଏ ବ୍ୟାଚ୍ର ହୋଇଥିଲେ ମଧ୍ୟ ନରବଣେଙ୍କ ଉପରେ ବରିଷ୍ଠତା ଦୃଷ୍ଟିରୁ ମହାନ୍ତିଙ୍କ ନାମ ଆଗରେ ରହିଛି। ପ୍ରକୃତ ନିୟନ୍ତ୍ରଣ ରେଖାରେ ସୈନ୍ୟ ପରିଚାଳନା ଅଭିଜ୍ଞତା ଦୃଷ୍ଟିରୁ ମହାନ୍ତି ପରବର୍ତ୍ତୀ ସେନାମୁଖ୍ୟ ହେବାର ସମ୍ଭାବନା ଅଧିକ ବୋଲି ସାମରିକ ବିଶେଷଜ୍ଞମାନେ ମତ ଦେଇଛନ୍ତି। ଜଗତସିଂହପୁରରେ ଜନ୍ମଗ୍ରହଣ କରିଥିବା ଜେନେରାଲ ମହାନ୍ତି ଗତ ଫେବୃଆରୀ 1ରେ ସେନା ଉପମୁଖ୍ୟ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। 2020 ଜାନୁଆରୀ 1ରେ ଜେନେରାଲ ରାଉତ ପ୍ରଥମ ସିଡିଏସ୍ ହୋଇଥିଲେ। କିନ୍ତୁ ତାଙ୍କ ଅକାଳ ବିୟୋଗ ସହ ସରକାରଙ୍କ ଉପରେ ତାଙ୍କ ଭଳି ଜଣେ ବରିଷ୍ଠ ଓ ଅଭିଜ୍ଞ ଅଧିକାରୀଙ୍କୁ ବାଛିବା ଭଳି ଗୁରୁ ଦାୟିତ୍ୱ ରହିଛି, ଯାହାକି ଆଗକୁ ଦେଖିବାକୁ ରହିଲା କିଏ ନେଉଛି ଏ ଗୁରୁ ଦାୟିତ୍ୱ। Bureau report, Odisha Bhaskar.